ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଏଇଟା ମୁଇଁ ପଲେଇ ଆସିଛେ ଦେଖୁନ୍ ୱିକଲି ମାର୍କେଟ, ଯେନ୍ଟାକି ଆମର ପୁରା ପାଖେ। କେନ୍ଥର ଲାଗି ଆସିଛେ, ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ଜାନିପାରବେ। ଏଇଟା କିନି ମାଛ କିଣି ଆଇଛୁଁ, ଯେନ୍ଟାକି ଆମର ଇ ୱିକଲି ମାର୍କେଟ ବାହ୍ମଣପଡ଼ାର ତ ପୁରା ପାଖେ ଅଛେ। ଏଇଟା ବ୍ରିଜ୍ ପାଖେ ବସାସି। ତ ଏଇଟା ଏସି ପକେଇଛୁଁ ମାଛ ଟିକେ ନେବାର୍ ଲାଗି। ଛୋଟ ମାଛ ନେବାର୍ ଇଚ୍ଛା ଥିଲା, ବାକି ଦିଶୁ ବେଲା କି ନାଇଁ, ବଡ଼ ମାଛ ନଉମା, ବଡ଼ ମାଛ ଖାଇମା ବେଲା।
ମା, କାଣା କରୁଛ?
ମାଛ ଧୋଉଛେ। ମାଛ, ମାଛ। ଛମା ଛମା ଛମା। ବହୁତ ଦିନୁ ମାଛ ଟିକେ ନି ଖାଇଥି, ସେଥିଲାଗି ଆନିଛେ।
ମୁଣ୍ଡ ମୁଇଁ ତ ନାଇଁ ଖାଏ। ଗାଇସ୍, ମୁଇଁ ବି ଏତେ ବଡ଼ କରି ମୁଣ୍ଡ ନି ଖାଇ ପାରବାର୍। ମା ଏକା ଖାଏସନ୍, ବାପା ବି ଖାଏସନ୍।
ମା ମୁଣ୍ଡ ବି ଖାଏସି ଆର୍ ଲେଞ୍ଜ ବି ଖାଏସି।
ହେନ୍ତା ନି କହ ଗାଇସ୍।
ଲେଞ୍ଜ ନି ଖାଏ, ଲେଞ୍ଜ ମୁଇଁ ଖାଇ ଜାନ୍ସି, କଣ୍ଟା ବହୁତ ବାହାରସି ଲେଞ୍ଜରେ।
ତୁମେ ଛୋଟ ବେଲୁ ଏନ୍ତା ଜିନିଷ ମାନେ ଖାଇଛ ନା?
ଲେଞ୍ଜ ଖାଇବାରଟା ଦାଦା ନୁ ଶିଖିଛେ।
କେନ୍ ଦାଦା?
ଲେପଡ଼ା ଦାଦା।
ମୁଇଁ ବି କେନ୍ ଦାଦା ବୋଲୁଛେଁ ଦେଖୁଛ।
ପିଲେରେ, ମାଛରେ କାଣା କର୍ମା? ତରକାରୀ କି ବେସର କି ଭଜା?
ଭଜା।
ଆଉ ଭାତ? ପଖାଳ ଭାତ। ପଖାଳ ଭାତ ଆର୍ ମାଛ ଭଜା, ମଜା ପଡ଼ିଯିବା ନି? ମାଛ ଭଜା, ପଖାଳ। ଆଉ ସାଇଡ଼୍ ଆଇଟମ୍ କାଣା କର୍ମା? ହଁ, ଦହି ନେ ଖାଉଁ, ନେ ଆନି ଦହି। ଅଲଗା କାଣା, ଅଲଗା କାଣା କର୍ମା କେ? ବଡ଼ି ବୁଡ଼ା କାଣା ଛାଣିଦେମି? ହଁ, ଏଇକି ପାତଲଘଣ୍ଟା ଖଟା ଖୁଟି କାଣା ଭଜା ଭୁଜି?
ବଡ଼ି ଛାଣି ଦିଅ।
ହଁ।
ବଡ଼ି ଛାଣି ଦିଅ।
କ୍ୟା ବଡ଼ି? ଲିଆ ବଡ଼ି, ଭଜା ବଡ଼ି?
ଭଜା ବଡ଼ି।
ମିଶୁ, ଭଜା ବଡ଼ି କି ବଡ଼ିଚୁରା କର୍ମା?
ବଡ଼ିଚୁରା।
ବଡ଼ିଚୁରା ଠିକ୍ ଅଛି। ମାଛକେ ଧୁଇ ଧୁଆ ସାରିଲା ପରେ ଏଇଟା ଧରି ଆସିଲି। ଆଉ ଏଥିରେ ଲୁଣ, ହଳଦୀ, ତାପରେ କାଶ୍ମୀରୀ ଲାଲ ଆଉ ଟିକେ ବାଗିର କିନି ଏଇଟା ଦେମି, ବେସନ ଟିକେ ଦେମି। ବେସନ ଦେବାର କାରଣ ହେଉଛି ଯେ ଏଇଟା ମାନେ ଫ୍ରେଶ୍ ମାଛ ନେଇସେ। ଫ୍ରେଶ୍ ମାଛ ହେଇଥିଲେ କିଛି ଦେବାକେ ନାଇଁ ପଡ଼େ, କିନ୍ତୁ ଫ୍ରେଶ୍ ମାଛ ଯେହେତୁ ନେଇସେ, ବେସନ ଟିକେ ନ ଛୋଟ ଚାମଚରେ ଚାମଚେ ବାଗିର ଦେଇଦେଲେ କାଣା ହେବା କି ମାନେ ଆଉ ଚିପକେନି, କଢ଼େଇରେ ହଉ କି ତାୱାରେ ହଉ, ଯେନ୍ଥିରେ ବି ହଉ, ଆଉ ନି ଚିପକେ। ତ ସେଥିର ଲାଗି ବୋଲିକିରି ମୁଇଁ ବେସନ ଟିକେ ଦେଇଦେଲି। ଆଉ ତାପରେ କିନି ଏଟାକେ ଭାଜିଦେମା। ତ ଆଜି ମସଲା ଦିଆ ବି ମାଛ କର୍ମି ଆଉ ସାଧା ମାଛ ବି କର୍ମି। ତ ଦେଖୁନ୍, ମସଲା ଦିଆ ମାଛ କରବାର୍ ଲାଗି ହେଲେ ଆମକୁ କାଣା କାଣା ଦରକାର? ପିଆଜ, ଲେସୁନ, ଅଦା, ତାପରେ ମିର୍ଚା, ଜିରା ଆଉ ସୁର୍ଷୋ। ଇଟାକେ ପୁରା ପେଷ୍ଟ କରିଦେମା। ପେଷ୍ଟ କରିଦେଇ ସାରିଲା ପରେ କିନି ତାପରେ ଆମେ ମ୍ୟାରିନେଟ୍ କର୍ମା। ତ ତାର୍ ଆଗରୁ ଛୁଆମାନଙ୍କର୍ ଲାଗି କିନି ମୁଇଁ ଏଇଟା ପେଟି ପିସ୍ ମାନେ କାଢ଼ି ଦଉଛେଁ। ଛୁଆମାନେ ନୁନ୍ ହଳଦୀ ଗୁଲାଟାକେ ବେଶୀ ପସନ୍ଦ କରସନ୍, ଆଉ ଏଇଟା ମସଲା ଦିଆଟା ବୁଝବେ ନି ବୁଝବେ, ଆଉ ନି ଖାଇଲେ କାଁ କରସନ୍? ତ ସେଥିର ଲାଗି ଆଗ କାଢ଼ି ଦେଇଛେଁ। ଯଦି ଖାଇବେ ବେଲେ ପଛେକା ମସଲା ଦିଆଟା ବି ଦେମି। ତ ଦେଖୁନ୍, ଏଇଟା କାଢ଼ି କୁଡ଼ା ସାରିଲା ପରେ ଇହାଦେ ଏଇଟାକେ ସବୁ ମସଲାକେ ଦେଇ ଦେଇକରି ମ୍ୟାରିନେଟ୍ କରିଦେମା। ଆଉ ଏଇଟା ନିକେ ପେଟି ପିସ୍ ଭାଜୁ ଭାଜୁ ଏଇଟା ବି ନିକେ ପୁରା ମ୍ୟାରିନେଟ୍ ହେଇଯାଇଥିବାନ, ତ ଭଲସେ ପୁରା ଭେଦି ଯାଇଥିବାନ ମସଲା। ତ ଏଥିରେ ଯେହେତୁ ଲୁଣ ହଳଦୀ ସବୁ ଦେଇଥିଲାନ, ଆର୍ ଦେବାକେ ନାଇଁ ପଡ଼େ। ତ ଦେଖୁନ୍, ଏଇଟା ପେଟି ପିସ୍ ମାନେ ସବୁ ଭାଜି ଭାଜି ଦଉଛେ। ଆଉ ଏଇଟା ପେଟି ପିସ୍ ମାନେ କିନି ବେଶୀ କଣ୍ଟା ନି ବାହାରେ, ତ ଛୁଆମାନେ ଖାଇବାର୍ ଲାଗି ଠିକ୍ ତାର୍ ମାନେ। ବା ସାଇଡ଼୍ ବାଇ ସାଇଡ଼୍ ତାପରେ ଏଇଟା ପଖାଲ ବି ବସେଇ ଦେଇଛେ। ଦେଖୁନ୍, ଗୋଟେ ସାଇଡ଼୍ରେ ପଖାଲ ଆଉ ଗୋଟେ ସାଇଡ଼୍ରେ ଏଇଟା ମାଛ ଭଜା। ତ ଏଇଟା ମାଛ ଭଜା ବି ହେଇଗଲାନ। ଆରୁ ତାୱା ଭଜାଟା କିନି ବେଶୀ ଭାଜିଲେ, ପୁରା କଡ଼କଡ଼ା କରି ଭାଜିଲେ ବି ନି ଭଲ୍ ଲାଗେ, ଆରୁ ଏନ୍ତା ସଫ୍ଟ ସଫ୍ଟ ରହେସି, ମାନେ କମ୍ କମ୍ ଭାଜିଲେ। ତ ସେଟା ହେଇସାରିଲା ପରେ ଏଇଟା ମସଲା ଦିଆଟା ଭାଜି ଦଉଛେଁ ଦେଖୁନ୍। ତାପରେ ରେଡ଼ି ହେଇଗଲା ଆମର୍, ଏଇଟା ପୁରା ଭାଜି ହେଇଗଲାନ। ତ ଇହାଦେ ଏଇଟା କାଢ଼ିଦେମା ଆମେ, କାଢ଼ିଦେମା। ତାପରେ ଛୁଆମାନେ ତ ଭଜା ଖାଏମୁ ବୋଲଛନ୍, ତ ଭଜା ହିସାବରେ ଖାଏମା। ଆର୍ ଫିର୍ ଯେନ୍ଟା ବଲବେ ବୋଲୁଛନ୍, ମାନେ ବଡ଼ି ଫୁଲା ନାଇଁ, ବଡ଼ି ଫୁଲା ବୋଲଛନ୍, ବଡ଼ି ଚୁରା ଚୁରି ନାଇଁ କହୁଛନ୍ କେଁ? ତ ଏଇଟା କରିସାରିଲେ ବଡ଼ି ଚୁରା ବି କରିଦେମା। ତ ଦେଖୁନ୍, ଏଇଟା ବଡ଼ିକେ ଭାଜି ଦଉଛେଁ। ଆଉ ବଡ଼ିରେ ନି ତେଲ୍ ନି ଦେଲେ କି ନି, ଆଗରୁ ତେଲ୍ ନି ଦେଇକରି ଗରମ କରିଦେବେ, ତାର୍ ପରେ ତେଲ୍ ଦେବେ ବେଲେ ନି ବଢ଼ିଆ ସବୁଆଡ଼ୁ ଲାଲ୍ ହେଇକରି ଭାଜି ହେଇଯାଏସି ବଡ଼ି। ତ ଦେଖୁନ୍, କେଡ଼େ ସୁନ୍ଦର ହେଇକରି ଭାଜି ହେଇଗଲାନ ବଡ଼ି। ଆଉ ଏଇଟା କଖାରୁ ବଡ଼ି ଏ, ଆପଣ ଚାହିଁଲେ ଭଜା ବଡ଼ି ବି କରିପାରବେ। ତ ଏଇଟା ଦେଖୁନ୍, ଇଶା ବଏଲା କି ମୁଇଁ ଏଇଟା ଚୁର୍ମି ମା ବଏଲା। ମୁଇଁ ଚୁରିଥିଲି ନ ହେଟା ଅଧା, ତାପରେ ବଏଲା ମୁଇଁ ଏଇଟା ଚୁର୍ମି ମା ବଏଲା ଯେ ମୁଇଁ ଫେର୍ ହଁ ବଏଲି। ତାପରେ ଇଥି ଲେସୁନ୍ ଆରୁ ମିର୍ଚାକେ କୁଟଲାଟା ଏଇଟା ପକାମା। ତ ଭଲ୍ କରି ଟିକେ କୁଟିଦେବେ। ଆଉ କିନି ଛୁଲକା ଥିବା ଆରୁ କୁଟବେ ବେଲେ ତାର୍ ଫ୍ଲେଭର୍ ଗୋଟେ ଅଲଗା ଆଏସି, ଆଉ ଛାଲି କାଢ଼ି କରି କୁଟଲାଟା ଗୋଟେ ଅଲଗା ଆଏସି। ମୁଇଁ ବେଲେ ଛାଲି ଥେଇ ମୁଇଁ କୁଟସି। ତ ଦେଖୁନ୍, ଏଇଟା କୁଟି କୁଟି ସାରିଲା ପରେ ତାପରେ ଏହା ଛୋଟ ଛୋଟ ପିସ୍ କରି କରି କିନି ପିଆଜକେ କାଟିଦେମା। ପିଆଜକେ କାଟିଦେମା ଆର୍ ଏଥିରେ ଦେମା। ଆଉ ଏଥିରେ ନି ସୋରଷୋ ତେଲ ଟିକେ ଥିଲେ ବି ବହୁତ ଟେଷ୍ଟ ଲାଗ୍ସି। ସୋରଷୋ ତେଲ ଟିକେ ଦେଇଦେବେ ଉପରୁ ବେଲେ କିନି ବହୁତ ଟେଷ୍ଟ ଲାଗ୍ସି। ଆଉ ଧନିଆ ପତର ଟିକେ ଯଦି ହେବା ବେଲେ, ତ ଧନିଆ ପତର ବି ନେଇଥାଇ ମୋର୍ ଠାନେ ଆଉ ସୋରଷୋ ତେଲ ବି ନେଇଥାଇ, ତ ନେଇ ଦେଇନ। ତ ଏଇଟା ପିଆଜଟା ଗୁଲି ଗୁଲା ଦେମା। ଦେଖୁନ୍, ଇଶା ଆସି ଆସି ତ ନେଇ ନେଇ କରି ବି ଖାଇ ଦେଉଥିଲା ନ। ତାପରେ ବାଢ଼ି ଦେମା ଇହାଦେ ଆମର୍ ପଖାଲ କଷା। ତ ଦେଖୁନ୍, ଇହାଦେ କିନି ଏଇଟା ପଖାଲ ଭାତ କି ନିକେ ମୁଇଁ ପୁରା ସଫ୍ଟ କରସି। ଟାଣଟା ମତେ ବିଲକୁଲ ପସନ୍ଦ ନାଇଁ ଲାଗେ, ବେଲେ ଟଣ୍ଟି ଧରଲା ବେଲେ ଲାଗ୍ସି। ବାକି ନି ଭାତ ଟିକେ ସଫ୍ଟ ହେଇଥିବା ପଖାଲ ଭାତ ଆରୁ କିନି ତୁରାଣୀ ଟିକେ ପିଇବ ତ ଓହ, ଯେନ୍ ଟେଷ୍ଟ, ଯେନ୍ ବଢ଼ିଆ ଲାଗ୍ସି। ଅବଶ୍ୟ ନିକେ ପଖାଲ ଭାତ ବେଶୀ ଖାଇ ନି ପାରେ, ମୋର୍ କଥା କହୁଛେଁ, ପଖାଲ ଭାତ ବେଶୀ ଖାଇ ନି ପାରେ, କ୍ୱାଣ୍ଟିଟିରେ କମି ଯାଏସି। ଶୁଖା ଭାତ ପଛେ ଟିକେ ଖାଇ ହେସି, ପଖାଲ ଭାତ ମୁଇଁ ଖାଇ ନାଇଁ ପାରେ। ବାକି ପଖାଲ ଭାତ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଇହାଦେ ମାଛ ବାଢ଼ିଦେଲି। ଗୋଟେ ସାଧା ମାନେ ଭାଜଲା ପିସ୍ଟେ ଦେଇଛେଁ ଆଉ ଗୋଟେ ମସଲା ଦିଆ ମାଛ ଭଜାଟେ ଦେଇଛେଁ। ତ ଏଇଟା କିନି ଦୁଇ ଖାଇ ଦେଖୁନ୍, ଯଦି ଭଲ୍ ଲାଗ୍ବା ବେଲେ ମସଲା ଭଜାଟା ଦେମି। କାଣା କି ଛୁଆମାନଙ୍କର ଟେଷ୍ଟ ଦିନ୍କେ ଦିନ୍ ଅଲଗା ଚେଞ୍ଜ ହେଇତିଲ୍ ବସୁଛେ। ତ ଆମେ ତ ମାଛ ପ୍ରାୟ ନି ଆନୁ, ନନଭେଜ୍ ପ୍ରାୟ ନି ଆନୁ, ଯେନ୍ ବି ଟିକେ ଆନସୁଁ, ମଟନ୍ ଫଟନ୍ ତାର୍ ବାପା ଥିବେ ବେଲେ ଟିକେ ମଟନ୍ ଫଟନ୍ ଆନସୁଁ, କି ନାହେଲେ କେବେ କେନ୍ତା ଛୋଟ୍ ମାଛ ବି ଆନସୁଁ। ତ ଛୁଆମାନଙ୍କର୍ ଲାଗି, ଛୁଆମାନେ ଛୋଟ୍ ମାଛକେ ନାଇଁ ବୁଝନ୍, ହେଲେ ସେଥିର୍ ଲାଗି ସେମାନଙ୍କର୍ ଲାଗି ଯାହା ହେଲେ ଫେର୍ ଅଣ୍ଡା ଉଣ୍ଡି ଟିକେ ହେଲେ ଯାହା ହେଲେ ଫୁଡ଼୍ ଫୁଡ଼େଇ ଦେଲେ ବି ସେମାନେ ଖାଇଦେସନ୍। ତ ଦେଖୁନ୍, ଶାଗ ଭଜା ବି କରିଥିନି, ପରଦିନ ଶାଗ ଟିକେ ଥିଲା, ତ ଏଇଟା ଖଡି ଦେଇଛେଁ। ତ ଦେଖୁନ୍, କେନ୍ତା ଦିସ୍ଲା ପଖାଳ ମୋର୍ କଷା, ତାର୍ ସାଇଡ଼୍ ଆଇଟମ୍। ଯଦି ଭଲ୍ ଲାଗିଛେ, ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।